ନେଇକି କେଉଁ କାନ୍ଥରେ ପିଟି ଦେବ ଗୁଗଲ ମ୍ୟାପ୍, ଆପଣ ବିଶ୍ୱାସ କରିପାରିବେନି। 70 80। ଦେଖ ପଦ୍ମ ପୋଖରୀ ଦେଖ, ପତ୍ର ଗୁଡ଼ା ସବୁ କେତେ ବିରାଟ ବଡ଼ ବଡ଼ ସବୁ ପତ୍ର ଦେଖୁଛ। ଆସିକି ଭାଇ 12ଟା ଖଣ୍ଡେ ପାର୍ସଲ ବାଣ୍ଟି ସାରିଲେଣି, କେହି ପରିଶାନ କରୁନାହାନ୍ତି। ଇଏ ଯେଉଁ ତହସିଲ ଅଫିସ ପାଖରୁ ନେଇକି ପୋଲିସ ଷ୍ଟେସନ, ସହର ଅଶୋକନଗର, ଏଇ ଛଅ ସାତଟା ପାର୍ସଲ ମୋତେ ହଇରାଣ କରିସାରିଲେଣି। 4ଟା ବେଳକୁ ନେବା, 6ଟା ବେଳକୁ ନେବା, ଆମେ କଲ୍ କରିବା, ରଖନ୍ତୁ, ଆମେ ବ୍ୟସ୍ତ ଅଛେ, ଅଫିସରେ ଅଛେ। ବଡ଼ ପରିଶାନ କରିଦେଉଛନ୍ତି ଭାଇ। ଭାଇ, ତୁମେ ଜାଣିଛ ନବ ଜାଗା, ତୁମେ ମାନେ ହାଉସ୍ ଆଡ୍ରେସ୍ ଦିଅ। ହାଉସ୍ ଆଡ୍ରେସ୍ ଦେଉ ନା ନା, ଆମେ ନାହୁଁ, ଆମ ଘର କେହି ନାହାନ୍ତି, ତାଲା ମରା ହେଇଛି, ଆପଣଙ୍କୁ ମିଳିବନି ଘର। ଆରେ ଭାଇ, ନ ନେବ ସିଧା ମନା କରିଦିଅ, କ୍ୟାନସଲ୍ କରିଦିଅ, ଗୋଟେ ଟେନସନ୍ ଯିବ ଆମର। ଆଉ ଜଣେ ତ ଗୋଟେ ମାନେ ଦତିଆର ଅଛି ହେଲା, ତାର ପାର୍ସଲ ଅଛି, ସେ ନା ଫୋନ୍ ଉଠାଉଛି ନା କଲ୍ର କିଛି ରେସ୍ପନ୍ସ ଦେଉଛି, କିଛି ନାହିଁ ହେଲା। 10 ଥର ଖଣ୍ଡେ କଲ୍ କଲେଣି, କିଛି ନାହିଁ। ବଡ଼ ଚିଟା ନାଗୁଛି। ତା ନେଭିଗେସନ୍ ବି ଏଇନେ 3 କିଲୋମିଟର ଦୂର ଦେଖାଉଛି। 3 କିଲୋମିଟର ଦୂର ଯିବେ ଏଇନା ନେଭିଗେସନ୍ ମାରିତେ, କ୍ୟାନସଲ୍। ଚାଲ ଦେଖିବା କ'ଣ ହେଉଛି। ପାର୍ସଲ ଆଜି ଗୁଡ଼ାଏ ପାର୍ସଲ ଆଜି, ଏତିକି ପାର୍ସଲ ଦେଖ, ଏଇ ପାର୍ସଲ ଗୁଡ଼ା ଅଛି, ଏଗୁଡ଼ା ଅଛି, ଏଇ ପାର୍ସଲ ଅଛି, ଏଠି ତଳେ ବି ପାର୍ସଲ ଅଛି। ଆଉ ବଡ଼ ଟେନସନ୍ ହେଲାଣି, କଲ୍ ରିସିଭ୍ କରୁନାହାନ୍ତି। 6ଟା ପଳେଇଥିଲେ ଫଟାଫଟ ମୋର 16ଟା ହେଇଯାଇଥାନ୍ତା, 18ଟା ହେଇଯାଇଥାନ୍ତା, ମୁଁ କ୍ଲିୟର୍ କରିଦେଇଥାନ୍ତି। ଚାଲ ଦେଖିବା କ'ଣ ହେଉଛି। ଥର ଭାଇ ଏ କାମେଶ୍ୱର ଟେମ୍ପଲ୍ ପଟେ ଯାଇଛି। ମୁଁ ଭାବିଛି କାମେଶ୍ୱର ମନ୍ଦିରଟା ଦେଖିବି, ଟିକେ ଦର୍ଶନ କରିକି ଯିବି। ଦର୍ଶନ ତ କରିପାରି ନାହିଁ, କିନ୍ତୁ ବହୁତ ସୁନ୍ଦର ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ଏକଡ଼ କାର୍ତ୍ତିକ, ସେକଡ଼ ଦେଖନ୍ତୁ କାର୍ତ୍ତିକ, ଏକଡ଼ ହେଉଛି ଗଣେଶ, ସାମ୍ନାରେ ନନ୍ଦୀ ବିରାଜମାନ ହେଇଛନ୍ତି। ସେପଟେ ନବଗ୍ରହଙ୍କୁ ସ୍ପର୍ଶ କର ନାହିଁ, ସେଟା ନବଗ୍ରହ ଅଛନ୍ତି ସେପଟେ, ନଅଟା ଗ୍ରହ ସେପଟେ ଅଛନ୍ତି। ବହୁତ ସୁନ୍ଦର ବନାଯାଇଛି। ଏପଟେ ଗୋଟେ ଛୋଟ ହନୁମାନଙ୍କର ମୂର୍ତ୍ତି ବନା ହେଇଛି, ଦେଖୁଥିବେ, ହନୁମାନଙ୍କର ମୂର୍ତ୍ତି ଏଠି ବନା ହେଇଛି। ବହୁତ ବଢ଼ିଆ ବନା ହେଇଛି, ବହୁତ ବଢ଼ିଆ। ଆଉ ଯାହା ହଉ, ଠାକୁରଙ୍କର ଟିକେ ମନ୍ଦିର ପାଖାପାଖି ବୁଲିଗଲେ। ଏଇଠି ଗୋଟେ ପୋଖରୀ ବି ଅଛି ଠାକୁରଙ୍କୁ ଜଳ ଚଢ଼େଇବା ପାଇଁ। ଆଉ ଆପଣମାନଙ୍କୁ ତ ବହୁତ କିଛି ମୁଁ ଜିନିଷ ଦେଖାଉଛି, ମାନେ ବହୁତ କିଛି ଜିନିଷ ଦେଖାଉଛି ଅର୍ଥ କିଛି ନେଗେଟିଭ୍ ଭାବିବେନି, ପଜିଟିଭ୍ ଭାବିବେ। ବହୁତ କିଛି ଜିନିଷ ଅର୍ଥ ମାନେ କେତେ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ସବୁ ଭିଜିଟିଂ ପ୍ଲେସ୍ ଦେଖାଉଛି, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖାଉଛି, କିନ୍ତୁ ଆପଣ କେବେ ସେଇଟା ଭାବି ନାହାନ୍ତି କି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। କିନ୍ତୁ ଏତେ ଭାଇ ମୁଁ କହିଦେଉଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବାରେ। ଭାଇ ବହୁତ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି। ଏଇ 2024 ଆସିବା ଭିତରେ ହେଲା ମୋତେ ଯେମିତି ନାହିଁ ମୋ ଚ୍ୟାନେଲଟା ମନିଟାଇଜ୍ କରିବାକୁ ପଡ଼ିବ, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ପୁରା କରିବାକୁ ପଡ଼ିବ, ନହେଲେ ପୁରା ପରିଶ୍ରମର ପାଣିରେ ଯିବ ଭାଇ। ଯଦି ଭାଇ ମାନୁଛ ଭାଇ, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ। ଆଉ ଯଦି ବା ଦେଖୁଥିବ ଭାଇ, ବେଶୀ ନୁହେଁ, ଏଇ ଭିଡ଼ିଓରେ ଆମେ 25ଟା କମେଣ୍ଟ ଆଉ 100ଟା ଲାଇକ୍ ଆଉ 1000ଟା ଭ୍ୟୁ ଆମେ ଆଶା ରଖୁଛୁ, ବେଶୀ ରଖୁନି। ମୁଁ ଜାଣିଛି ୟାଠୁ ଅଧିକ ଆଶା ଆପଣ ଦେବେନି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ହେଇପାରେ ତ ମୁଁ ଆଗକୁ ଅପଡ଼େଟ୍ ଦେବି। ଦୁଇଟା ପାର୍ସଲ ଥିଲା ଭାଇ, ନେଭିଗେସନ୍ ଦେଖାଉଥିଲା ନଟାପଡ଼ା। ନଟାପଡ଼ାର ନେଭିଗେସନ୍ ମାରିକି ଆଇଲି ହେଲା, ନଟାପଡ଼ାର ନେଭିଗେସନ୍ ମାରିକି ଆଇଲି। ନଟାପଡ଼ା ପଞ୍ଚାୟତ ଅଫିସ୍, ତାଙ୍କର ଅଙ୍ଗନବାଡ଼ି, ସେଠିକି ଯାଇଥିଲି ନେଭିଗେସନ୍ ମାରିତେ। ମୋର ପାର୍ସଲ ନାହିଁ ନଟାପଡ଼ା, କିନ୍ତୁ ମୁଁ ନଟାପଡ଼ା ଯାଇଥିଲି, ନେଭିଗେସନ୍ ମାରିକି ଆଇଲି ହେଲା। ଆଉ ଆଗକୁ ରହିଥିବେ, ଅପଡ଼େଟ୍ ଦେବି। ବର୍ତ୍ତମାନ ନଟାପଡ଼ାର ନେଭିଗେସନ୍ ମାରିକି ଆଇଲି। ବର୍ତ୍ତମାନ ଏଇଟା ଯିବି ଆମର ରେସିଡେନ୍ସିଆଲ କଲେଜ ବଡ଼ଖୁଡ଼ିର, ସେଠି 4ଟା 5ଟା ପାର୍ସଲ ଅଛି। ସେଠି ପାର୍ସଲଟା ମାରିଦେଇକି ତାପରେ ଆମେ ପଳେଇଯିବା ଘରକୁ। ତାପରେ ସେ ହିସାବ ଫିସାବ ଦେଇଦେବା। ଆଜି ଜଲ୍ଦି ଘରକୁ ପଳେଇଲେ ଘର ଆମର ଜଲ୍ଦି କାମ ଅଛି, ଗୁଡ଼ାଏ କାମ ଅଛି, କାମଟାକୁ ସାରିଦେବା। ତ ରହିଥିବେ, କଣ୍ଟିନ୍ୟୁ ରହିଥିବେ, ହେଇପାରେ ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଭାଇ, ଗୋଟେ ସମୟ ଥିଲା ଆଗରୁ, ମାନେ ପୂର୍ବପୁରୁଷରୁ କ'ଣ, ମୁଁ ବହୁତ ଲୋକଙ୍କ ସାମ୍ନା ଘରେ ଦେଖିଛି, ମୋ ମାମୁଁ ଘର ଆଡ଼ିକି ଯାଏଁ, ପଦ୍ମ ପୋଖରୀ ନା ପଦ୍ମ ପତ୍ରରେ ଖାଇବା ଖାଆନ୍ତି। ଆଉ ଏବେ ତ ପଦ୍ମ ପୋଖରୀ ଆଉ ଦେଖିବାକୁ ମିଳୁନି କି ପଦ୍ମ ଫୁଲ ଦେଖିବାକୁ ମିଳୁନି। କିନ୍ତୁ ଏଠି ଯେଉଁ ବଡ଼ଖୁଡ଼ି ମୁଁ ଆସିଥିଲି, ଦେଖ ବଡ଼ଖୁଡ଼ି ଆମର ରାଧାବଲ୍ଲଭପୁର, ଦେଖ ପଦ୍ମ ପୋଖରୀ, ଦେଖ ପଦ୍ମ ପୋଖରୀ, ଦେଖ ପତ୍ର ଗୁଡ଼ା ସବୁ କେତେ ବିରାଟ ବଡ଼ ବଡ଼ ସବୁ ପତ୍ର ଦେଖୁଛ, ବୁଝ ନା? ଆଉ ବହୁତ ସୁନ୍ଦର ଲାଗୁଛି ପଦ୍ମ ପୋଖରୀର, ପଦ୍ମ ପୋଖରୀର ଯେଉଁ, ସରି, ପଦ୍ମ ଫୁଲର ଯେଉଁ କଢ଼ ଗୁଡ଼ା, ଯେଉଁ ତା ତଳ ବେଣ୍ଟ ଗୁଡ଼ାକ, ତାକୁ ଭାଜିକି ଖଇ କରିକି ଖାଆନ୍ତି, ଯେଉଁଟାକୁ ଆମେ କହୁଛେ ପପକର୍ନ। ସେଇଟାକୁ ଆମେ ଖଇ କରିକି ଖାଉ, ବହୁତ ବଢ଼ିଆ ଲାଗେ, ବୁଝିଲେ। ଯାଉଥିଲି ଏଇ ବାଟରେ, ମୁଁ କହିଲି ନିହାତି ଏଇ ପୋଖରୀଟା ଦେଖିକି ଆଉ ମୁଁ ରହିପାରିଲିନି, ମାନେ ଅପଡ଼େଟ୍ଟା ନିହାତି ଦେବା। ତ ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଦେଲି। ଆଉ ଏଇଭଳିଆ ବତକ ଫତକ ରାସ୍ତାରେ ଛାଡ଼ିଦେବେ, ଯଦି ଆମେ ଗାଡ଼ି ଘୋଡ଼ା ଚଢ଼େଇ ଦେନୁ, ଏଇ ଚଢ଼େଇ ଦେଲେ। ଆରେ ଭାଇ, ତୁମେ ରାସ୍ତାରେ ଏଗୁଡ଼ା ସବୁ ଚରିବା ଜିନିଷ ନା? ପଶୁ ଜନ୍ତୁ ତାଙ୍କୁ ସବୁ ବାନ୍ଧିକି ରଖିବା ନା। ଆଉ ମୋର ଗୋଟେ ପାର୍ସଲ ଅଛି ବ୍ଲୁ ଡ୍ରାଫ୍ଟ ପାଖରେ, ଏଇ ଜଷ୍ଟ ପଛର, ଏଇ ଯେଉଁ ଆଗରେ ଦେଖୁଛ ଲାଇଟ୍ ଜଳୁଛି, ବାଇକ୍ଟା ଆଉଛି, ଏଇ ଦେଖୁଛ ପଛରେ, ଏଇ ଯେଉଁ ପଛର ବାଇକ୍ଟା ଆଉଛି, ସେଇ ପଛର। କିନ୍ତୁ ସେ କଷ୍ଟମର କହିଲା କାଲି ନେବି ମୁଁ, ହେଲା। କହିଲା, ଭାଇ, ମୁଁ କାଲି ରଖିଦିଅ, ମୁଁ କାଲି ନେବି। କିନ୍ତୁ ଆଜି ଦେଖ, ମୁଁ ବର୍ତ୍ତମାନ ନେଭିଗେସନ୍ ମାରୁଛି କି କଷ୍ଟମର ରିସେଡ୍ୟୁଲ୍ ମାରୁଛି, ହେଲା। କିନ୍ତୁ ସେ ଭାଇ ନେଭିଗେସନ୍ ଦେଖାଉଛି ନଟାପଡ଼ା। କ'ଣ ମଣିଷ ଆଦର ଡେଲିଭରି ଦେବ, କ'ଣ ପେଟ୍ରୋଲ ବଞ୍ଚିବ? ପେଟ୍ରୋଲ ମୋର ଆଉ ଦେଖ 2ଟା ପଏଣ୍ଟ, 2ଟା ପଏଣ୍ଟ। ଆଜି ଫେରେ ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ ଥିଲା। 100 ଟଙ୍କାର ମୁଁ ତେଲ ପକେଇଲି, 2ଟା ପଏଣ୍ଟ ଆସିଲା। ବଡ଼ ଟେନସନ୍ ମୋର ପଡ଼ିଯାଉଛି ଭାଇ, ଏ ଯେଉଁ ନେଭିଗେସନ୍ ମାରି ମାରି ନା ସେଇଟାରେ ଭାଇ ପେଟ୍ରୋଲ ପଳେଇ ଯାଉଛି। ଅଧେ ପେଟ୍ରୋଲ ତ ଭାଇ ଆମର ସେଇଟାରେ ପଳେଇ ଯାଉଛି, ଅଧେ ପେଟ୍ରୋଲ ସେଇଟାରେ ପଳେଇ ଯାଉଛି। ଆଉ ତ ଭାଇ କିଛି ନାହିଁ। ବାକି ପାର୍ସଲ ଦେବାର କୌଣସି ପ୍ରୋବ୍ଲେମ୍ ନାହିଁ। ବଡ଼ ଟେନସନିଆ କଥା ଭାଇ ୟାର। ଗୋଟେ ପାର୍ସଲ ଲାଇନ୍ ମୁଁ ଭାବୁଥିଲି ଗୋଟେ ଭଲ ଲାଇନ୍ ଯିବୁ, ଖାଲି ଦେଇଦେବୁ, ପଳେଇ ଆସିବୁ, ଯାହା ବଞ୍ଚିଥିବ ଜମା କରିଦେବୁ। ନା, ସିଏ ନାହିଁ, ଏଇଟା ଭାରି ମଗଜମାରି କାମ, ବୁଝିଲ? ସବୁ କୌଣସି ନା କୌଣସି କାମରେ ମଗଜମାରି ଅଛି। ଆମେ କୌଣସି ବି କାମ ଗୋଟେ ଭାବୁଛେ କି ସହଜ ହେଇଛି, ନା, ସବୁ କାମ ଭାରି କଷ୍ଟ। କିଛି ନା କିଛି ତା ଦେହରେ କେଁ ଥିବ, ଗୋଟେ ଥିବ, ବୁଝିଲ ନା? କ'ଣ ମଣିଷ କାମ କରିବ, କ'ଣ ପଇସା ଦୁଇ ପଇସା କମେଇବା? ମୋତେ ଲାଗୁନି ମାସକୁ ମୋର ଦୁଇ ପଇସା ବାହାରିବ ବୋଲି। ହେଟ୍,